କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକର ସାଂସରପାଲି ଗାଁର ଗୋଟିଏ ପରିବାରର 5 ଜଣ ସଦସ୍ୟ ଗତ 3 ବର୍ଷ ଧରି ଅଞ୍ଚଳରେ ଚିଟଫଣ୍ଡ ଟଙ୍କା ବାନ୍ଧିଲେ ଡବଲ ହେବା ନାମରେ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। କିନ୍ତୁ ଯେଉଁ ସମୟସୀମା ଦେଇଥିଲେ, ସେହି ସମୟରେ ଟଙ୍କା ଫେରସ୍ତ ନ ହେବାରୁ ଗତ 8 ତାରିଖ ଦିନ ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟଠାରେ କୋରାପୁଟ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗଠାରେ କୋରାପୁଟ ଏସ୍ପିଙ୍କ ଉପସ୍ଥିତିରେ ଜମାକାରୀ ଫେରାଦ ଅଭିଯୋଗ କରିଥିବାରୁ ସଙ୍ଗେ ସଙ୍ଗେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବନ୍ଧୁଗାଁ ଥାନା ପୋଲିସ ଚିଟଫଣ୍ଡ ଟଙ୍କା ଆଦାୟ କରୁଥିବା ମମତା ଦେବପଲ୍ଲୀ, ସ୍ୱାମୀ ଦାନା କାଲ୍ପା, ବାପା ନାଗା ଦେବପଲ୍ଲୀ, ବନ୍ଧୁଗାଁ ଥାନା କାର୍ଯ୍ୟରତ ଗୃହରକ୍ଷୀ ଦାଦା ଗୁରୁନାଥ ଦେବପଲ୍ଲୀ, ଭାଇ ନକୁଳ ଦେବପଲ୍ଲୀଙ୍କୁ ଉଠାଇ ନେଇ ଦୀର୍ଘ 5 ଦିନ ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର ଥାନାରେ ରଖି ପଚରାଉଚରା କରି ଟଙ୍କା ନେଇ କ'ଣ କ'ଣ କରିଛନ୍ତି ତା ଉପରେ ଆସାମୀମାନଙ୍କଠାରୁ ତଥ୍ୟ ସଂଗ୍ରହ କରି ନାରାୟଣପାଟଣା ଓ ବନ୍ଧୁଗାଁର କିଛି ବ୍ୟବସାୟୀମାନଙ୍କୁ ଥାନାକୁ ଡାକି ତାଙ୍କ ପାଖରେ ଯେଉଁ ସୁନା ଗହଣା ରଖିଥିଲେ ତାହା ସଂଗ୍ରହ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ପୋଲିସ ଚିଟଫଣ୍ଡ ସଂଗ୍ରହକାରୀମାନଙ୍କଠାରୁ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଥିବା କୁହାଯାଉଛି। ତେବେ 5 ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଆସାମୀମାନଙ୍କ ତରଫରୁ ଲକ୍ଷ୍ମୀପୁର କୋର୍ଟର ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ଖରା ଲକ୍ଷ୍ମୀପୁର କୋର୍ଟରେ ବେଲ୍ ପାଇଁ ଆବେଦନ କରିବା ସହ ତାଙ୍କ ଆସାମୀମାନଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ 2014ରେ ଯେଉଁ ସିଆର୍ପିସି ଆଇନ ଆଣିଛନ୍ତି ତାକୁ ପାଳନ କରାଯାଇ ନଥିବା, ଏପରିକି ଥାନାରେ 5 ଦିନ ଧରି ଆସାମୀମାନଙ୍କୁ ପୋଲିସ ରଖିଲେ ବୋଲି କୋର୍ଟରେ ଅଭିଯୋଗ ଆଣିଥିଲେ। ଏହାକୁ ଲକ୍ଷ୍ମୀପୁର କୋର୍ଟ ହୃଦୟଙ୍ଗମ କରି ବିଚାରକୁ ନେଇଥିବା ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ଖରା ପ୍ରକାଶ କରିବା ସହ ଆସାମୀମାନଙ୍କୁ 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି ବୋଲି କହିଛନ୍ତି। ଏନେଇ ଆମେ ଲକ୍ଷ୍ମୀପୁର ଏସ୍ଡିପିଓ ଅଶ୍ୱିନୀ କୁମାର ନାୟକଙ୍କୁ ପଚାରିବାରୁ ସେ ସାମ୍ବାଦିକ ପ୍ରଶ୍ନକୁ ଏଡ଼ାଇ ଚାଲିଯାଇଥିଲେ।
ଗଲେ ଗୋଟେ ମହିଳା ଅଛି ସରପଲ୍ଲୀର, ମମତା ଦେବରପଲ୍ଲୀ। ସେ କହିଲା କି ଗୋଟେ କମ୍ପାନୀ ଅଛି, ମୁଁ ଆଉ ମୋତେ ପଇସା ଦିଅ, 10,000 ଦେଲେ ମୁଁ 20,000 ଦେବି ବୋଲିକି। ଏମିତି ଠକେଇକି ନେଇଛି ସମସ୍ତଙ୍କ ପଇସା।
କେତେ ଲୋକଙ୍କୁ ଏମିତି ଠକି ନେଇଛି?
ହଁ, 500 600 ଏମିତି। ଆମ ସାହିର ଗୋଟେ କୋଟିଏ ଟଙ୍କା ନେଇଛି।
ତମ ଠାରୁ କେତେ ଟଙ୍କା ନେଇଛି?
ମୋ ଠାରୁ ଲକ୍ଷେ ନେଇଛି ସେ। ହଁ। ଟଙ୍କା ବି ପାଇନି।
କେବେ ଦେଇଥିଲ ପଇସା?
2 ବର୍ଷ ତଳେ ଦେଇଥିଲି ମୁଁ।
କ'ଣ ବୋଲି କହିଥିଲା ତମକୁ?
ଲକ୍ଷେ ବାନ୍ଧିଲେ 2 ଲକ୍ଷ ଦିଆହବ ବୋଲିକି।
ଆଚ୍ଛା, କ'ଣ ଡକୁମେଣ୍ଟ ଦେଇଥିଲା କି?
ହଁ, ଆଧାର କାର୍ଡ ଦିଆ ହେଇଥିଲା।
ଆଚ୍ଛା, ଆଧାର କାର୍ଡ ନେଇକରି ଲକ୍ଷକୁ 2 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲା।
ହଁ।
ତାପରେ?
ଆଉ ତାର ଦେଖା ସାକ୍ଷାତ କିଛି ହେଲାନି। କହିଲା କି 3 ମାସ ପରେ ଦେବି, ମାସେ ପରେ ଦେବି, ଏମିତି କହି ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ନେଲା, ଲାଷ୍ଟରେ ଫେରାର ହେଇଗଲା। ସେ ଆଉ ତା ଦେଖା ଦେଲାନି। ଏଇଟା ସହ 2 ଥର ଆମେ କେସ୍ କଲୁଣି। ହଁ।
ତ ବର୍ତ୍ତମାନ ପୋଲିସ ଷ୍ଟେସନ ଆସନ୍ତି, ପୋଲିସ ତରଫରୁ କ'ଣ ପ୍ରକାର କୋଉ ପ୍ରକାର ନ୍ୟାୟ ଚାହୁଁଛ ତମେ ବର୍ତ୍ତମାନ ଆସିଛ?
ସବୁ ତଦନ୍ତ ଚାଲିଛି, ଯେମିତିକି ଆମ ପଇସା ମିଳିବ ସେମିତି ଇନଭେଷ୍ଟିଗେସନ ଚାଲିଛି।
ତାକୁ ଅଟକ ରଖିଛନ୍ତି?
ହଁ, ତାକୁ ଅଟକ ରଖାହେଇଛି।
ଆଚ୍ଛା, ପୋଲିସ ଉପରେ ନ୍ୟାୟ ଉପରେ ତମେ ଭରସା ବିଶ୍ୱାସ ରଖୁଛ ପଇସା ମିଳିବ ବୋଲି?
ହଁ, ଆମେ ତ ପୋଲିସ ଉପରେ ଭରସା ରଖିଛୁ କି ଆମ ପଇସା ଦେବେ ବୋଲିକି। କାହିଁକିନା ଏବେ ଆମେ ଭିତରେ ଯାଇଥିଲୁ, କହିଲେ କି ତାର କିଛି ସୁନା ଟଙ୍କା ଜବତ କରାହେଇଛି, ସେଇ ଅନୁସାରେ ତାର କିଛି ବିକା ବିକି କରିକି ଆମକୁ ପଇସା ଦିଆହବ ସେଟା।
ପେଲି ଗୁରୁନାଥ ଦେବରପେଲି, ତା ଭାଇ ନକୁଳ ଦେବରପେଲି ପଇସା ଦିଆହେଲା।
କେବେ ଦେଇଥିଲ ରେ ପଇସା?
2 ବର୍ଷ ହେଇଗଲାଣି ଦେଇକିନା।
କ'ଣ ବୋଲି ଦେଇଥିଲ ତମେ?
ସେ କହିଲା କ'ଣ ବୋଲି, ଯଦି 10,000 ଦେଲେ 20,000 ଦେବି, ଲକ୍ଷ ଦେଲେ 2 ଲକ୍ଷ ଦେବି ବୋଲି ପଇସା ମାଗି ନେଲା।
ତମେ କେତେ ଟଙ୍କା ଦେଇଛ?
1,05,69,000 ଦେଇଛୁ।
ତମେ ଜଣେ ଦେଇଛ ନା କେତେ ଜଣ ଦେଇଛ?
ସାହିର ଲୋକ ସବୁ ଦେଇଛୁ।
କେତେ ଜଣ ଦେଇଛ ମିଶିକିରି ସବୁଟା?
150 ହେବ।
ସବୁ କେତେ ବର୍ଷ ହେଲା ଦେଇକିରି?
2 ବର୍ଷ ହେଲା।
ପଇସା ଫେରି ପାଇଲ କେବେ?
କିଛି ପାଇନୁ, ଟଙ୍କାଟେ ପଇସା ଦେଇନାହିଁ ସେ। ଦେବି ଦେବି ବୋଲିକିନା କେବେ ରାୟଗଡ଼ା, କେବେ ବିଶାଖାପାଟଣା ଯାଉଛି, ଫୋନ୍ କଲେ ଆସୁଛି ବୋଲି କହୁଛି। ଯେତିକି ବେଳେ ସେ ଧରା ପଡ଼ିଲା, 3 ମାସକୁ 3 ମାସ ମୁଁ 7 ଲକ୍ଷ 7 ଲକ୍ଷ ଦେବି ବୋଲି ଥାନା ଅଧିକାରୀ କହିଲେ ଦେବି ବୋଲିକିନା ଏଗ୍ରିମେଣ୍ଟ କରାହେଲା, ଏଗ୍ରିମେଣ୍ଟ ବି ଅଛି। ତାପରେ ତାଙ୍କୁ କ'ଣ କହିଲେ, ହଁ, 3 ମାସ ପରେ ଆସେ, ତୁମ ପଇସା ମିଳିଯିବ। 3 ମାସରୁ 6 ମାସ ଗଲା, 6 ମାସରୁ 9 ମାସ ଗଲା, ତାପରେ କିଛି ମିଳିଲା ନାହିଁ।
ସୋ ଆମେ ଯେଉଁ ଆମ ମମତା ସରପେଲିର ଝିଅଟା ଆଉ ତା ଦାଦା ହେଉଛି ଗୁରୁନାଥ ଦେବରପେଲି, ତା ଭାଇ ନକୁଳ ଦେବରପେଲି, ଏମାନେ ଆମ ଗାଁକୁ ଆମ ନାରାୟଣପାଟଣା ଆସିଥିଲେ ବା ହରିଜନ ସାହିକୁ ଆସିଥିଲେ। ଆଉ ଆମକୁ କହିଲେ ଯେ ଆଉ ଆମେ ଗୋଟେ କମ୍ପାନୀ ଖୋଲିଅଛୁ, ଆଉ ତୁମେ ଆସ, 10,000 ବାନ୍ଧିଲେ 20,000, 20,000 ବାନ୍ଧିଲେ 40, ଆଉ 50 ବାନ୍ଧିଲେ ଲକ୍ଷେ, ଲକ୍ଷେ ବାନ୍ଧିଲେ 2 ଲକ୍ଷ ବୋଲି କହିଲା ପାଇଁ ଆମେ ସେ ଆଶା ଲୋଭରେ ଆମେ ଫସିଗଲୁ। ଫସିକରି ମୁଁ 2 ଲକ୍ଷ ଟଙ୍କା ବାନ୍ଧିଦେଲି। ବାନ୍ଧିଦେଲା ପରେ ନାଇକି ତାକୁ 3 ମାସ ଜଗିଦେଲୁ। 3 ମାସ ପରେ ସେ କହିଲା ସେ ନାଇଁ, ମୋ ପାଖରେ ପଇସା ହେଲା ନା, ମୁଁ ପରେ ଦେବି ବୋଲା। 3 ମାସ ପରେ 6 ମାସ ଗଲା, 6 ମାସ ପରେ ବର୍ଷେ, ବର୍ଷେ ପରେ 2 ବର୍ଷ ହେଲା, ସେ ଫାଲାର ହେଇଯାଇଥିଲା। ଫାଲାର ପରେ ଆମେ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ମିଶା ଥାନାବାଲା ଆଣିଥିଲେ 3 ମାସକୁ ଆଉ 7 ଲକ୍ଷ କେତେ ମାଗିଦେବୁ କହିଲେ, ସେଥିରେ ମାଗିଦେଲେ ନାହିଁ।
ଆଚ୍ଛା, ଏମିତି କେତେ ଲୋକ ଫସିଛନ୍ତି ଏମିତି?
150 ଏବଭ ଲୋକ ଫସିଛନ୍ତି।
କେତେ ଟଙ୍କାର ଏମିତି ଘୋଟାଲା ହେଇଥିବ?
ଆମ ଗୋଟେ ହରିଜନ ସାହିର ଏକା 1 କୋଟି 5 ଲକ୍ଷ 69 ଏବଭ ଏକା ହେଇଛି। 150 ଏବଭ ବାନ୍ଧିଛନ୍ତି।
ଆଚ୍ଛା, ତାକୁ ବର୍ତ୍ତମାନ ଥାନା ଆଣି ରଖିଛନ୍ତି?
ଥାନାରେ ଆଣି ଏସ୍ ବି ସାର୍ଙ୍କୁ ଆମେ ଯେଉଁ ବନ୍ଧୁଗାଁ ଗ୍ରିଭେନ୍ସ ଥିଲା, ସେତେବେଳେ ଯାଇ ଏଫଆଇଆର୍ ଦେଲା ପରେ ଆଣି ରଖିଲେ। ରଖିଲା ପରେ ତାର ତଦନ୍ତ ଆମେ ଚଲାଇଛୁ। ଆଉ ତାର ଯେତିକି ଗହଣା ଆଉ ଘର ପ୍ଲଟ୍, କ'ଣ କ'ଣ ଗାଡ଼ି ଘୋଡ଼ା ଅଛି, ତା ସବୁ ଜବତ କରି ଆମେ ବିକି କରି ଗରିବମାନଙ୍କୁ ଦେବୁ କହିଲେ। ଆମେ ଗରିବ ଖଟିଖିଆ, ମୁଁ ଦୁଇଟା ଲୋନ୍ ଆଣିଛି, ମୁଁ ଲୋନ୍ ସୁଝି ପାରୁନାହିଁ। ମୁଁ ମାସ ମାସକୁ ଘର ପରିବାର ଚଳୁଛି। ମୁଁ ଘର ପରିବାର ଚଳାଇବି କି ମୁଁ ଲୋନ୍ ସୁଝିବି? ମୋତେ ଗଭର୍ଣ୍ଣମେଣ୍ଟ କିଛି ସହାୟତା କରନ୍ତୁ, ନହେଲେ ମୁଁ ଚଳବାଟା କଷ୍ଟ ହେଇଯିବ।
ଲକ୍ଷ୍ମୀପୁରରୁ ରଞ୍ଜିତ ମହାନନ୍ଦିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।